ଆମିର ଖାନଙ୍କ ତୃତୀୟ ବିବାହ ଆସନ୍ତା ରବିବାରରେ ଗୌରୀ ସ୍ପ୍ରାଟଙ୍କ ହାତ ଧରିବେ ମିଷ୍ଟର ପରଫେକ୍ସନିଷ୍ଟ ବଲିଉଡ ସୁପରଷ୍ଟାର ଆମିର ଖାନଙ୍କୁ ନେଇ ଚାଲିଥିବା ସବୁ ଚର୍ଚ୍ଚା ଏବଂ କଳ୍ପନା ଜଳ୍ପନାର ଅନ୍ତ। ଜୁଲାଇ 5ରେ ଆମିର ତାଙ୍କ ପାର୍ଟନର ଗୌରୀ ସ୍ପ୍ରାଟଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆଉ ଏହି ବିବାହ କୌଣସି ଆଡ଼ମ୍ବରପୂର୍ଣ୍ଣ ହେବ ନାହିଁ, ବରଂ ତାଙ୍କ ନିଜ ବାସଭବନରେ ଏକ ସ୍ୱଳ୍ପ ପରିସର ମଧ୍ୟରେ ଖୁବ୍ ବ୍ୟକ୍ତିଗତ ଭାବରେ ସମ୍ପନ୍ନ ହେବ। ଏ ଖବରକୁ ଖୋଦ୍ ଆମିର ଖାନ ଆମେରିକା ଗସ୍ତ ସମୟରେ ଭାରାଇଟି ଇଣ୍ଡିଆକୁ ଦେଇଥିବା ଏକ ସାକ୍ଷାତକାରରେ ସ୍ପଷ୍ଟ କରିଛନ୍ତି। ବେଙ୍ଗାଲୁରୁର ଏବଂ ବର୍ତ୍ତମାନ ମୁମ୍ବାଇରେ ରହୁଥିବା ଗୌରୀ ସ୍ପ୍ରାଟ ଫ୍ୟାସନ ଏବଂ ୱେଲନେସ୍ ଇଣ୍ଡଷ୍ଟ୍ରି ସହ ଜଡ଼ିତ। ଆମିର ଏବଂ ଗୌରୀ ପରସ୍ପରକୁ ପ୍ରାୟ 25 ବର୍ଷ ହେବ ଜାଣିଥିଲେ ମଧ୍ୟ ଗତ 2 ବର୍ଷ ହେବ ସେମାନଙ୍କର ପ୍ରେମ ସମ୍ପର୍କ ଗଭୀର ହୋଇଥିଲା। ଗତବର୍ଷ ଆମିରଙ୍କର 60ତମ ଜନ୍ମଦିନରେ ଗୌରୀଙ୍କୁ ଗଣମାଧ୍ୟମ ସହିତ ପରିଚିତ କରାଇଥିଲେ। ଶିବାନୀ ମୋ ସହିତ ଯୋଡ଼ି ହେଉଛନ୍ତି, ମୋ ସହଯୋଗୀ ଶିବାନୀ। ଆମିରଙ୍କର ଇଏ ତୃତୀୟ ବିବାହ କୁହାଯାଉଛି ଏବଂ ଆମିର ଯେତେବେଳେ ବିବାହ କରିବାକୁ ଯାଉଛନ୍ତି, ଫ୍ୟାନ୍ସ ହୁଅନ୍ତୁ ଏବଂ ତାଙ୍କର ଶୁଭେଚ୍ଛୁମାନେ ଶୁଭେଚ୍ଛାର ସୁଅ ଛୁଟିଛି ସେମାନଙ୍କ ଠାରୁ। ଏବଂ କ'ଣ କିଭଳି ଭାବରେ ଗୌରୀ ସ୍ପ୍ରାଟଙ୍କ ବିଷୟରେ କ'ଣ କୁହାଯାଉଛି ଏବଂ ସେ ତୃତୀୟ ବିବାହ କରିବାକୁ ଯାଉଛନ୍ତି, ତାଙ୍କର ବାନ୍ଧବୀ ବୋଲି କୁହାଯାଉଛି, ଶିବାନୀ?
ବିଲକୁଲ ମଧୁସ୍ମିତା, ଯେମିତି ଆପଣ କହିଲେ, ବର୍ତ୍ତମାନ ଅମୀର ଏକ ପ୍ରକାରର ଖବରର ଶୀର୍ଷରେ ରହିଛନ୍ତି ବା ଚର୍ଚ୍ଚା କିଛି ଦିନ ଧରି ଲାଗି ରହିଛି ଅମୀରଙ୍କର ତୃତୀୟ ବିବାହକୁ ନେଇ। ସେ ପୂର୍ବରୁ ଦୁଇଟି ବିବାହ କରିସାରିଛନ୍ତି, ଏବେ ଯେତେବେଳେ ତୃତୀୟ ବିବାହ କରିବାକୁ ଯାଉଛନ୍ତି, ଆକୁ ନେଇ କୋଉଠି ନା କୋଉଠି ଏବେ ଚର୍ଚ୍ଚା ଜୋର ଧରିଛି। ଗୌରୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଯେମିତି ଆପଣ କହିଲେ, ଦୀର୍ଘ ଦିନ ଧରି ସେମାନେ ଉଭୟ ଉଭୟଙ୍କୁ ଚିହ୍ନିଥିଲେ, କିନ୍ତୁ 2 ବର୍ଷ ଧରି ସମ୍ପର୍କରେ ଆସିଲେ, ବର୍ତ୍ତମାନ ସେମାନେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆକୁ ନେଇ ଚର୍ଚ୍ଚା ଜୋରସୋରରେ ଚାଲିଛି। ଗୌରୀ ମଧ୍ୟ ପୂର୍ବରୁ ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଥିଲେ, ପରବର୍ତ୍ତୀ ସମୟରେ ସେ ଅମୀରଙ୍କର ହାତ ଧରିବାକୁ ଯାଉଛନ୍ତି। ତେବେ ଇଏ ବିବାହକୁ ନେଇ ଏବେ ଏଇଥିପାଇଁ ଚର୍ଚ୍ଚା, କାରଣ ଇଏ ବିବାହ କୌଣସି ଜାକଜମକ ବା ବଡ଼ ଆକାରରେ କରାଯାଉ ନାହିଁ। କିଛିଟା ସ୍ୱଳ୍ପ ସୀମିତ ତାଙ୍କର ପରିବାର ବର୍ଗଙ୍କ କଥା କୁହନ୍ତୁ, ତାଙ୍କର ୱେଲୱିଶରଙ୍କ କଥା କୁହନ୍ତୁ ବା ସାଙ୍ଗସାଥୀଙ୍କ କଥା କୁହନ୍ତୁ, ଅଳ୍ପ ସଂଖ୍ୟକ ଲୋକଙ୍କ ଭିତରେ ହେବାକୁ ଯାଉଛି। ତେବେ କିଛି ଡାଟା ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା, କେମିତି ଇଏ ବିବାହ ହେବାକୁ ଯାଉଛି ଏବଂ ଇଏ ଗୌରୀ ସ୍ପ୍ରାଟ କିଏ, ଯେମିତି ଆପଣ କହୁଥିଲେ, ଇଏ କିଏ, କେମିତି ଏମାନଙ୍କ ଭିତରେ ବିବାହ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଏମାନଙ୍କର କେତୋଟି ପିଲା ଅଛନ୍ତି, ଏ ବାବଦରେ ନଜର ପକାଇବା। ତେବେ ପୁଣି ବାହା ହେବେ ଆମିର ଏବଂ 61 ବର୍ଷରେ ପୁଣି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ବ୍ୟକ୍ତିଗତ ଜୀବନ ପାଇଁ ଖବରରେ ବର୍ତ୍ତମାନ ସମୟରେ ଆମିର ରହିଛନ୍ତି, ତାଙ୍କୁ ନେଇ ବେଶ ଚର୍ଚ୍ଚା ଆଲୋଚନା ହେଉଛି। ପୁଣି ବିବାହ କରିବେ ବଲିଉଡରେ ସୁପରଷ୍ଟାର ଅମୀର ଖାନ। ସେ ପୁଣି ଥରେ ବିବାହ କରିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ ଗୌରୀ ସ୍ପ୍ରାଟକୁ ବିବାହ କରିବେ। ଏହା ତାଙ୍କର ତୃତୀୟ ବିବାହ ବୋଲି କୁହାଯାଉଛି, କାରଣ ଆଗରୁ ଦୁଇଥର ଆମିର ଖାନ ବିବାହ କରିସାରିଛନ୍ତି। ତେବେ ଜୁଲାଇ 5ରେ ପଡ଼ିବ ହାତଗଣ୍ଠି, ଅର୍ଥାତ୍ ଆସନ୍ତା ରବିବାର ଦିନ ଆମିରଙ୍କର ହାତଗଣ୍ଠି ପଡ଼ିବାକୁ ଯାଉଛି। ଜୁଲାଇ 5 ତାରିଖରେ ତାଙ୍କର ବିବାହଘର ଅନୁଷ୍ଠିତ ହେବ। ସୋସିଆଲ ମିଡିଆରେ ଏନେଇ ଚର୍ଚ୍ଚା ଏବେ ଜୋରସୋରରେ ଲାଗି ରହିଛି, କାରଣ ଯେହେତୁ ସେ ଆଗରୁ ଦୁଇଥର ବିବାହ କରିସାରିଛନ୍ତି, ଏବେ ତାଙ୍କର ତୃତୀୟ ବିବାହ। ପ୍ରଥମେ ଦେଖିବା, ପୂର୍ବରୁ ଦୁଇଥର ସେ ବିବାହ କରିସାରିଛନ୍ତି। ପ୍ରଥମେ 1986ରେ ଫିଲ୍ମ ପ୍ରଯୋଜିକା ରୀନା ଦତ୍ତାଙ୍କୁ ସେ ବିବାହ କରିଥିଲେ। ରୀନା ଦତ୍ତା ହେଉଛନ୍ତି ତାଙ୍କର ପ୍ରଥମ ସ୍ତ୍ରୀ, ତାଙ୍କୁ ସେ ପ୍ରଥମେ ବିବାହ କରିଥିଲେ 1986ରେ। ପରବର୍ତ୍ତୀ ସମୟରେ ଦେଖିବା ଆପଣ, 2002ରେ ରୀନାଙ୍କ ଠାରୁ ସେ ଅଲଗା ହୋଇଯାଇଥିଲେ। ତାଙ୍କ ଭିତରେ କିଛି ମନୋମାଳିନ୍ୟ ଦେଖିବାକୁ ମିଳିଲା, ସେଥିପାଇଁ 2002ରେ ସେ ରୀନାଙ୍କ ଠାରୁ ଅଲଗା ହୋଇଯାଇଥିଲେ ଏବଂ 2005ରେ ଡିରେକ୍ଟର କିରଣ ରାଓଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ସେ ରୀନାଙ୍କ ହାତ ଛାଡ଼ି କିରଣଙ୍କୁ ଦ୍ୱିତୀୟ ବିବାହ କରିଥିଲେ, ଯିଏକି ଜଣେ ଡାଇରେକ୍ଟର ଥିଲେ ଏବଂ 2005 ମସିହାରେ ତାଙ୍କୁ ସେ ବିବାହ କରିଥିଲେ। ଏବଂ 2021ରୁ ଅମୀର ଓ କିରଣଙ୍କର ବିବାହ ବିଚ୍ଛେଦ ହୋଇଥିଲା। 2021ରେ ଏ ଦୁଇଙ୍କ ଭିତରେ ମଧ୍ୟ ପଡ଼ିନଥିଲା, ଯେଉଁଥିପାଇଁ ତାଙ୍କର ଦ୍ୱିତୀୟ ବିବାହ ମଧ୍ୟ ବିଫଳ ହୋଇଥିଲା। ପରବର୍ତ୍ତୀ ସମୟରେ ଦୁଇ ଜଣ ଯାକ ଦୁଇ ଜଣଙ୍କ ଠାରୁ ବିଚ୍ଛେଦ ହୋଇଥିଲେ ବା ଅଲଗା ହୋଇଥିଲେ। ଏବଂ ଦେଖିବା ଆପଣ, 60ତମ ଜନ୍ମଦିନରେ ଗୌରୀଙ୍କ ସହିତ ସମ୍ପର୍କକୁ ପ୍ରକାଶ କରିଛନ୍ତି ଅମୀର। ଯେମିତି ଆପଣ ଦର୍ଶକଙ୍କୁ ସୂଚନା ଦେଉଥିଲେ, ତାଙ୍କର ଜନ୍ମଦିନ ଅବସରରେ ସେ ଗୌରୀ ସ୍ପ୍ରାଟକୁ ସମସ୍ତଙ୍କୁ ଆଣିଥିଲେ, ଗଣମାଧ୍ୟମ ଆଗରେ ପରିଚିତ କରାଇଥିଲେ ତାଙ୍କର 60 ଦିନ ଜନ୍ମଦିନ ଅବସରରେ। ତେବେ ଅମୀର ଏବଂ ଗୌରୀ ପରସ୍ପରକୁ 25 ବର୍ଷରୁ ଅଧିକ ସମୟ ଧରି ଜାଣନ୍ତି। ସେମାନେ ଉଭୟ ଉଭୟଙ୍କ ସହିତ ଜଡ଼ିତ, କିନ୍ତୁ 2 ବର୍ଷ ତାଙ୍କର ସମ୍ପର୍କ ନିବିଡ଼ ଥିଲା ବୋଲି ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଏବଂ କିଏ ଏହି ଗୌରୀ ସ୍ପ୍ରାଟ, କାହିଁକି ତାଙ୍କୁ ନେଇକି ଏବେ ଚର୍ଚ୍ଚା କରାଯାଉଛି? ଗୌରୀ ବେଙ୍ଗାଲୁରୁର ଜଣେ ଫ୍ୟାସନ ଡିଜାଇନର। ତାଙ୍କର ଫ୍ୟାସନ ଲାଇନରେ ବହୁତ ସଉକ ଅଛି ଏବଂ ସେ ପ୍ରସିଦ୍ଧ ଫ୍ୟାସନ ଡିଜାଇନର ବାଙ୍ଗାଲୁରୁର ବୋଲି କୁହାଯାଉଛି।
ତା ସହିତ ତାଙ୍କ ବାପା ତାମିଲ ବ୍ରିଟିଶର ବଂଶୋଦ୍ଭବ ବୋଲି କୁହାଯାଉଛି। ତାଙ୍କ ବାପା ଜଣେ ତାମିଲ ଏବଂ ବ୍ରିଟିଶର ବଂଶୋଦ୍ଭବ ଏବଂ ସେ ବାଙ୍ଗାଲୋରର ଜଣେ ଫ୍ୟାସନ ଡିଜାଇନର ବୋଲି କୁହାଯାଉଛି। ତା ସହିତ ଅମୀରଙ୍କ ପରି ଗୌରୀ ମଧ୍ୟ ପୂର୍ବରୁ ବିବାହ କରିଥିଲେ। ଗୌରୀ ମଧ୍ୟ ପୂର୍ବରୁ ବିବାହ କରିସାରିଥିଲେ। କେବଳ ଅମୀର ନୁହନ୍ତି, ଅମୀର ଦୁଇଟି ବିବାହ କରିଥିଲେ, କିନ୍ତୁ ଗୌରୀ ପୂର୍ବରୁ ଜଣଙ୍କୁ ହିଁ ବିବାହ କରିଥିଲେ। ତାଙ୍କର ସନ୍ତାନ ମଧ୍ୟ ରହିଛି। ତାଙ୍କର ଏକ 7 ବର୍ଷର ସନ୍ତାନ ଥିବା ମଧ୍ୟ ସୂଚନା ରହିଛି। ଗୌରୀଙ୍କର 7 ବର୍ଷର ପୁଅଟିଏ ମଧ୍ୟ ରହିଛି ଏବଂ ସେମାନେ ମଧ୍ୟ ଏ ବିବାହରେ ବହୁତ ଖୁସି ଏବଂ ବିବାହରେ ସେମାନେ ସାମିଲ ହେଉଛନ୍ତି। ସବୁ ପ୍ରକାର ସାଜସଜ୍ଜା ସେମାନେ କରୁଛନ୍ତି। ଧୁମଧାମରେ ନୁହେଁ, ବରଂ ସିମ୍ପଲ ମ୍ୟାରେଜ ଅର୍ଗାନାଇଜ କରାଯାଇଛି। ବଡ଼ ଡେଷ୍ଟିନେସନ ୱେଡିଂ କିମ୍ବା ଗ୍ରାଣ୍ଡ ପାର୍ଟି ନୁହେଁ, ବରଂ ରେଜିଷ୍ଟ୍ରି ହେବ। କିଛି ଧୁମଧାମରେ ହେଉନାହିଁ, ଯାକ ଜମକରେ ହେଉନାହିଁ, ଯେମିତି ସିମ୍ପଲ ମ୍ୟାରେଜଟିଏ କରାଯାଏ ସେଇ ଆକାରରେ ରେଜିଷ୍ଟ୍ରି ମ୍ୟାରେଜ କରାଯିବ ବୋଲି ସୂଚନା ମିଳୁଛି। ତେବେ ଅତି ନିକଟତର ଆତ୍ମୀୟ ସ୍ୱଜନ ହିଁ ଏଥିରେ ସାମିଲ ହେବେ କୁହାଯାଉଛି। ପରିବାର ବର୍ଗଙ୍କ କଥା କୁହନ୍ତୁ, ତାଙ୍କର ସାଙ୍ଗସାଥୀଙ୍କ କଥା କୁହନ୍ତୁ, କିଛି ନିକଟତର ସହଯୋଗୀଙ୍କ କଥା କୁହନ୍ତୁ, ଯେଉଁମାନେ ଅତି ଆତ୍ମୀୟ ସ୍ୱଜନ ସେଇମାନେ ହିଁ ଏ ବିବାହରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ସ୍ପେଶାଲ ଦିନ ପାଇଁ ଅମୀର ଖାନ ନିଜ ଫିଲ୍ମ ସୁଟିଂରୁ ବ୍ରେକ୍ ନେଇଛନ୍ତି। ତେବେ ସେଦିନ ତାଙ୍କର କୌଣସି ଫିଲ୍ମ ସୁଟିଂ ରହିବ ନାହିଁ, ଯେଉଁଥିପାଇଁ ଇଏ ବଡ଼ ଇଭେଣ୍ଟ ତାଙ୍କ ଲାଇଫ୍ରେ ହୁଏତ ଆସୁଛି, ଯାହା ତୃତୀୟ ବିବାହ ବୋଲି କୁହାଯାଉଛି, ସେଥିପାଇଁ ସେ ତାଙ୍କ ଫିଲ୍ମ ସୁଟିଂରୁ ବ୍ରେକ୍ ନେଇଛନ୍ତି। ତେବେ ଇଏ ଚର୍ଚ୍ଚା ଆଲୋଚନା ଭିତରେ କୋଉଠି ନା କୋଉଠି ମଧୁସ୍ମିତା, 5 ତାରିଖକୁ ହିଁ ଅପେକ୍ଷା ରହିବ, ଯେତେବେଳେ ଏତେ ଚର୍ଚ୍ଚା ଆଲୋଚନା ବିଗତ କିଛି ଦିନ ଧରି ଆମିର ଖାନଙ୍କୁ ନେଇକି କରାଯାଉଛି, ଗୌରୀ ସ୍ପ୍ରାଟକୁ ନେଇକି କରାଯାଉଛି, ତାଙ୍କର ପୂର୍ବରୁ ଯେଉଁ ଦୁଇ ଜଣ ପତ୍ନୀ ରହିଛନ୍ତି ତାଙ୍କୁ ନେଇକି କରାଯାଉଛି, 61 ବୟସରେ ଯେତେବେଳେ ସେ ବିବାହ କରୁଛନ୍ତି, ଆକୁ ନେଇ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଜୋର, ମଧୁସ୍ମିତା।
ଜୋର ଧରିଛି। ଆମେରିକା ପାଇଁ ରିଲ୍ ଲାଇଫ୍ରୁ ପୁଣି ଥରେ ରୁଟିନ୍ ଲାଇଫ୍ କୁହାଯାଇପାରେ ଏବଂ ଖବରର ଶୀର୍ଷ ନାମା ବା ଶୀର୍ଷରେ ରହିଛନ୍ତି ବୋଲି ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶିବାନୀ ସୂଚନା ଆଲୋଚନା ପାଇଁ। ମୋ ସହଯୋଗୀ ଶିବାନୀ ଯୋଡ଼ି ହୋଇଥିଲେ ସମ୍ପର୍କରେ।